ଏକାକାର କରିବା ଦରକାର, ତାହେଲେ କଟକଟା ପୁରା ବଦଳିବ। ଅଧା ବଦଳିଛି। କାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତିନିଟା ମା ମାନଙ୍କର ବଡ଼ ସମ୍ମିଳନୀ ହେଉଥିଲା ଭୁବନେଶ୍ୱରରେ, ସେକ୍ରେଟାରିଏଟରେ, ଲୋକସଭା ଭବନରେ। ଆମେ ବି ଟାଉନ ହଲରେ 500 ଲୋକଙ୍କର କରୁଥିଲୁ ମା ମାନଙ୍କର, ଓଡ଼ିଶାର ସବୁ ଜାଗାରେ କହୁଥିଲା। କାଲି ପ୍ରଥମେ ଘୋଷଣା କଲେ 5 ଲକ୍ଷ ଟଙ୍କା ଯୋଉ ଋଣ ଦିଆଯାଉଥିଲା ବିନା ଇଣ୍ଟରେଷ୍ଟରେ, ସୁଧ ଦେବାକୁ ପଡ଼ିବ ନାହିଁ, ତାକୁ 10 ଲକ୍ଷ କରିଦେଲେ। 10 ଲକ୍ଷ କରିଦେଲେ। 10 ଲକ୍ଷ ଟଙ୍କା ନେବ, 6-7 ବର୍ଷ ଯେତେ ଲାଗେ ସୁଝିବ, ସୁଧ ଦେବାକୁ ପଡ଼ିବନି। ସୁଧ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦେବେ। କାଲି 1 ନମ୍ବର ଘୋଷଣା ହେଲା। 2 ନମ୍ବର ଘୋଷଣା, 135 କୋଟି ଟଙ୍କା ସୁଧ ଟଙ୍କା ସବୁ ଗ୍ରୁପର ଆକାଉଣ୍ଟକୁ ଆସିଲା। ଆମେ କାଲି 50ଟା ଗ୍ରୁପକୁ ଟଙ୍କା ଦେଲୁ, 35,000, 50,000, 60,000 ଗ୍ରୁପକୁ ଚେକ୍ ଦେଲୁ, ତାଙ୍କ ସୁଧ ଟଙ୍କା।